ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ନୂତନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପୂର୍ବ ଏପିସୋଡ଼ରେ ଆମେ ରାଶିର ଦ୍ୱାଦଶ ରାଶି ବିଷୟରେ, ବ୍ୟକ୍ତିତ୍ୱ ବିଷୟରେ ଜାଣିଥିଲେ, ଯାହାକି ଆମେ କନ୍ୟା ରାଶି ପର୍ଯ୍ୟନ୍ତ ଜାଣିଥିଲେ। ବର୍ତ୍ତମାନ ଆମେ ତୁଳା ରାଶିରୁ ଅନ୍ୟାନ୍ୟ ରାଶି ବିଷୟରେ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ତୁଳା ରାଶି ବିଷୟରେ ଜାଣିବା। ଏହି ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ସବୁଠୁ ବିଶେଷ ଭାବରେ ଭୌତିକ ସୁଖର କାରକ। ଯେତେ ପ୍ରକାର ଭୌତିକ ସୁଖ ଅଛି ତାହାର କାରକ ହେଉଛନ୍ତି ଶୁକ୍ର। ଯଦି ଏହି ରାଶିର ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି ଶୁଭ, ଉଚ୍ଚ ବା ମୂଳ ତ୍ରିକୋଣରେ ଥାଏ, ତେବେ ଏହି ବ୍ୟକ୍ତିଙ୍କୁ ବିଶେଷ ଉନ୍ନତି କରାଇଥାଏ। ଯଥା କଳା କ୍ଷେତ୍ରରେ ଏବଂ ଯେତେ ପ୍ରକାର କଳା କ୍ଷେତ୍ର ଅଛି, ମନେକର ଆକ୍ଟିଂ ହେଲା କିମ୍ବା ଆଙ୍କରିଂ ହେଲା କିମ୍ବା ଆର୍ଟିଷ୍ଟ ହେଲା, ଆର୍ଟସ୍ କରିବା, ଚିତ୍ର କରିବା, ଗୀତ ଗାଇବା, ଡ୍ୟାନ୍ସିଂ କରିବା, ନାଚିବା ଇତ୍ୟାଦି ଯେତେ ପ୍ରକାର କଳା କ୍ଷେତ୍ରରେ ଅଛି ବିଶେଷ ଭାବରେ ଉନ୍ନତି କରାଇଥାଏ। ଏବଂ ଏହି ରାଶିକୁ ଗୋଟେ ରୋମାଣ୍ଟିକ୍ ରାଶି ବୋଲି କୁହାଯାଏ ବା ପ୍ରେମିକ ରାଶି କୁହାଯାଏ, ଯାହାକି ୟାଙ୍କର ପ୍ରେମ ସୁଲଭ ଗୁଣ ବିଶେଷ ଭାବରେ ଥାଏ ଏବଂ ଏମାନେ ସମସ୍ତଙ୍କ ସହିତ ମିଶିଯାଆନ୍ତି ଏବଂ ମେଳାପି ସ୍ୱଭାବର ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଯଦି ପ୍ରତ୍ୟେକ ଶୁକ୍ରବାର ମା ଲକ୍ଷ୍ମୀଙ୍କର ପୂଜା କରନ୍ତି ଏବଂ ଶ୍ରୀସୂକ୍ତ ପାଠ କରନ୍ତି ଏବଂ ଶ୍ୱେତ ପୁଷ୍ପ, ଶ୍ୱେତ ବସ୍ତ୍ର ଇତ୍ୟାଦି ଚଢ଼ାନ୍ତି ମାଙ୍କ ଉପରେ, ତେବେ ବିଶେଷ ଭାବରେ ଲାଭପ୍ରଦ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଯଦି ଓଁ କ୍ଲିଂ ଭୂହୁ ଭୁବଃ ନମଃ ଏହି ମନ୍ତ୍ର ଯଦି ଜପ କରନ୍ତି, ତାହେଲେ ବିଶିଷ୍ଟ ଅଦୁଷ୍ଟ ଗ୍ରହରୁ ରକ୍ଷା ପାଇଥାନ୍ତି। ଏବଂ ଓଁ ସ୍ତବ ନିରଞ୍ଜନାୟ ତାରକାୟ କରା ମାତ ନମଃ ଏହି ମନ୍ତ୍ର ମଧ୍ୟ ଜପ କରିପାରିବେ, କିମ୍ବା ଓଁ ଐଂ ହ୍ରିଂ ଶ୍ରୀଂ କ୍ଲିଂ ନମଃ ଏହି ମନ୍ତ୍ର ମଧ୍ୟ ଜପ କରିପାରିବେ। ଏହି ରାଶିର ଶୁଭ ସଂଖ୍ୟା ହେଉଛି 1, 2, 4 ଏବଂ 7। ଏବଂ ଏହି ରାଶିର ମିତ୍ର ରାଶିମାନେ ବା ଶୁଭ ଦେଉଥିବା ରାଶି ଗୁଡ଼ିକ ହେଲା ମିଥୁନ, କନ୍ୟା, ମକର ଓ କୁମ୍ଭ। ଏହି ରାଶିର ଶୁଭ ରଙ୍ଗ ହେଉଛି ଶ୍ୱେତ ବା ଧଳା ରଙ୍ଗ ଏବଂ ହୀରା ହେଉଛି ଏହି ରାଶିର ଶୁଭ ରତ୍ନ ବା ଯାହାକୁ ଡାଇମଣ୍ଡ ବୋଲି ମଧ୍ୟ କୁହାଯାଏ। ଏହି ରାଶିର ବ୍ୟକ୍ତିମାନଙ୍କର ବିଭିନ୍ନ ସାଧାରଣତଃ ଧ୍ୱଜଭଙ୍ଗ, ପୀଡ଼ା, ଚର୍ମ ରୋଗ, ଉଦର ରୋଗ ଓ ତଳିପେଟ ରୋଗ ଏବଂ ଗୁପ୍ତ ରୋଗ ଇତ୍ୟାଦି ଦେଖାଦେଇଥାଏ ଏବଂ ପଶ୍ଚିମ ଦିଗକୁ ଯାତ୍ରା ଶୁଭପ୍ରଦ ହୋଇଥାଏ। ଏହି ରାଶିର ବ୍ୟକ୍ତିମାନଙ୍କର ଘାତବାର ହେଲା ଗୁରୁବାର ଏବଂ ଲକି ନମ୍ବର ହେଲା 3, 5, 7। ତେବେ ଦର୍ଶକ ବନ୍ଧୁ, ଆମେ ତ ତୁଳା ରାଶି ବିଷୟରେ ଜାଣିଲେ, ବର୍ତ୍ତମାନ ଆମେ ବିଛା ରାଶି ବିଷୟରେ ଜାଣିବା। ଏହି ରାଶିର ବ୍ୟକ୍ତିମାନଙ୍କର ଅଧିପତି ହେଉଛନ୍ତି ମଙ୍ଗଳ। ତେବେ ମଙ୍ଗଳ ଏପରି ଏକ ଗ୍ରହ ଯାହାକୁ କି ମନ୍ତ୍ରୀ ବୋଲି କୁହାଯାଏ। ତେଣୁ ଏହି ବ୍ୟକ୍ତି ମାନଙ୍କର ସଦାସର୍ବଦା କର୍ମକ୍ଷେତ୍ରରେ ଜିଦଖୋରିଆ ସ୍ୱଭାବ ରହିଥାଏ ଏହି ବିଛା ରାଶିର ବ୍ୟକ୍ତିମାନଙ୍କର। ଏହି ବିଛା ରାଶିର ବ୍ୟକ୍ତିମାନେ ଯଦି ପ୍ରଶାସନିକ କିମ୍ବା ମିଲିଟାରୀ କିମ୍ବା ଡିଫେନ୍ସ ଲାଇନରେ ବା ପୁଲିସ ଇତ୍ୟାଦି କର୍ମଚାରୀ ହୁଅନ୍ତି, ତେବେ ବହୁତ ଲାଭବାନ ହୋଇଥାନ୍ତି। କିମ୍ବା ଯଦି ଖେଳକୁଦ ମଧ୍ୟ କରିଥାନ୍ତି, ସେଇଥିରେ ମଧ୍ୟ ବିଶେଷ ଲାଭପ୍ରଦ ହୋଇଥାନ୍ତି ଏବଂ ଏମାନେ ବିଶେଷ ଭାବରେ ସତ୍ୟପ୍ରିୟ ବା ସତ୍ୟବାଦୀ ହୋଇଥାନ୍ତି ଏବଂ ସ୍ପଷ୍ଟବାଦୀ ହୋଇଥାନ୍ତି। ଏବଂ ବେଳେବେଳେ ମାନେ ମଜା ଥଟ୍ଟା କରିବାକୁ ବି ୟାଙ୍କୁ ବହୁତ ଭଲ ଲାଗିଥାଏ। ଏବଂ ଏ ଯେକୌଣସି କାମରେ ହାତ ଦିଅନ୍ତି, ନ ସରିବା ପର୍ଯ୍ୟନ୍ତ ତାକୁ ଛାଡ଼ନ୍ତିନି, ବିଛା ଭଳି ତା ଦେହରେ ଲାଗି ରହିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ବହୁତ ପରାକ୍ରମୀ, ଶକ୍ତିଶାଳୀ ହୋଇଥାନ୍ତି ବିଶେଷ ଭାବରେ ଦେଖାଯାଏ। ଏହି ରାଶିର ବ୍ୟକ୍ତିମାନେ ଯଦି ମଙ୍ଗଳବାର ଏବଂ ଶନିବାର ବିଶେଷ ଭାବରେ ହନୁମାନ ଚାଳିଶା ପାଠ କରନ୍ତି ଏବଂ ହନୁମାନଙ୍କୁ ସିନ୍ଦୁର ଲାଗି ଓ ଫଳ ପୁଷ୍ପ ପ୍ରସାଦ ଚଢ଼ାନ୍ତି, ତେବେ ବିଶେଷ ଭାବରେ ମାନେ ଲାଭବାନ ହେବେ ବା ଶୁଭପ୍ରଦ ଶୁଭଫଳ ପାଇପାରିବେ। ବିଶେଷ ଶୁଭପ୍ରଦ ପାଇଁ ଏମାନେ ଓଁ ଓଁ ପ୍ରୁଆଂ ଅନନ୍ତାୟ କୁମାରାୟ କୁମାୟ ନମଃ ଏଇ ମନ୍ତ୍ର ବି ଜପ କରିପାରିବେ, କିମ୍ବା ଓଁ ନାରାୟଣାୟ ସୁର ସହାୟ ନମଃ, ନହେଲେ ଓଁ ହ୍ରିଂ ନମଃ ଏଇ ମନ୍ତ୍ର ମଧ୍ୟ ଜପ କରିପାରିବେ। ରବି, ସୋମ, ମଙ୍ଗଳ ଓ ଗୁର ଇତ୍ୟାଦି ଶୁଭ ବାର ଅଟେ। ଏବଂ ଉତ୍ତମ ଫଳ ପାଇଁ ମେଷ, କର୍କଟ, ସିଂହ, ବିଛା, ଧନୁ ଓ ମୀନ ଏହି ରାଶିମାନଙ୍କ ସହିତ ସୁସମ୍ପର୍କ ବିଶେଷ ଭାବରେ ରହିଥାଏ। ଏବଂ ବ୍ୟବସାୟ କ'ଣ କରିବେ ବା ବ୍ୟବସାୟ ହେଲା ଇଞ୍ଜିନିୟରିଂ, ଡାକ୍ତର, ଶ୍ରମିକ ଆଉ ଟେକ୍ନିସିଆନ୍ ଏବଂ ଆକ୍ଟିଂ ବା ଆକ୍ଟର ଇତ୍ୟାଦି ଏସବୁ ଲାଇନରେ ବିଶେଷ ସୁଫଳ ହୋଇଥାଏ। ଏବଂ ଭୂମି ସମ୍ବନ୍ଧୀୟ ଏବଂ ଡେଣ୍ଟିଷ୍ଟ ମଧ୍ୟ, ଗୋଟେ ଭଲ ଡେଣ୍ଟିଷ୍ଟ ମଧ୍ୟ ହୋଇପାରିଥାନ୍ତି। ଏବଂ ରତ୍ନ ହେଉଛି ୟାଙ୍କର ରକ୍ତ ପ୍ରବାଳ ବା ପ୍ରବାଳ ଏବଂ ରଙ୍ଗ ହେଉଛି ନାଲି ରଙ୍ଗ। ଏବଂ ଦକ୍ଷିଣ ଦିଗକୁ ବିଶେଷ ଭାବରେ ଶୁଭପ୍ରଦ ହୋଇଥାଏ। ରୋଗ କ'ଣ ସବୁ ଦେଖାଯାଇଥାଏ ନା ଗୁପ୍ତାଙ୍ଗରେ ରୋଗ, ଅର୍ଶ ରୋଗ, ଜ୍ୱର, ଶିର ରୋଗ, ଆଘାତ ଓ ବିଶେଷ ଭାବରେ ରକ୍ତ ସମ୍ପର୍କୀୟ ରୋଗ ଦେଖାଦେଇଥାଏ। ତାଙ୍କର ଘାତବାର ହେଉଛି ଶୁକ୍ରବାର ଏବଂ ଶୁଭ ସଂଖ୍ୟା ହେଲା 2, 6 ଓ 7। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବିଛା ରାଶି ବିଷୟରେ ଜାଣିଲେ ଏବଂ ଏବେ ଆମେ ଧନୁ ରାଶି ବିଷୟରେ ଜାଣିବା। ଏହି ରାଶିର ବ୍ୟକ୍ତିମାନେ ସାଧାରଣତଃ ବହୁତ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଯାହାଙ୍କୁ କି ଆମେ ଦେବଗୁରୁ ବୋଲି କହିଥାଉ। ଏହି ଦେବଗୁରୁ ବା ଦେବତାମାନଙ୍କର ଗୁରୁ ସବୁଠୁ ଗୋଟେ ଭାରୀ ଗ୍ରହ ବୋଲି ସମସ୍ତେ ଜାଣନ୍ତି। ଏହି ଦେବଗୁରୁ ଜଣେ ପଣ୍ଡିତ ଅଟନ୍ତି। ତେଣୁ ଏହି ରାଶିର ବ୍ୟକ୍ତିମାନେ ପଣ୍ଡିତ ପରି ବ୍ୟବହାର କରିଥାନ୍ତି, ଅର୍ଥାତ୍ ଛୋଟ ବୟସ ହୋଇଥିଲେ ମଧ୍ୟ ବଡ଼ମାନଙ୍କୁ ଏମାନେ ଉପଦେଶ ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ନ୍ୟାୟବନ୍ତ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି ଏମାନେ ବହୁତ ଭାବିଚିନ୍ତି କରିଥାନ୍ତି ଓ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିଥାନ୍ତି ଏବଂ ମଧ୍ୟମ ଉଚ୍ଚତା ବିଶିଷ୍ଟ ଏବଂ ଗୌରବର୍ଣ୍ଣ ବିଶେଷତଃ ଏମାନଙ୍କ ପାଖରେ ଦେଖା ଦେଇଥାଏ। ଏହି ବ୍ୟକ୍ତିମାନେ ବିଶେଷ ଭାବରେ ଧାର୍ମିକ ହୋଇଥାନ୍ତି। ଏମାନେ ଗୁରୁବାର ଦିନ ଯଦି ବିଷ୍ଣୁଙ୍କର ପୂଜା କରିବେ ବା ବିଷ୍ଣୁଙ୍କର ବାମନ ଅବତାରକୁ ପୂଜା କରିବେ, ତେବେ ବିଶେଷ ଭାବରେ ଶୁଭଫଳ ପ୍ରାପ୍ତି ହେବେ, କିମ୍ବା କୌଣସି ଗୁରୁଙ୍କର ମଧ୍ୟ ପୂଜା କରିଲେ ବିଶେଷ ଲାଭପ୍ରଦ ହେବେ। ତେବେ ଓଁ ଐଂ ହ୍ରିଂ କ୍ଲିଂ ହୁଁ ଫଟ୍ ଏହି ମନ୍ତ୍ର ମଧ୍ୟ ଜପ କରିପାରିବେ, ନହେଲେ ଓଁ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର ମଧ୍ୟ ଜପ କରିପାରିବେ। ଏବଂ ଉତ୍ତମ ଫଳ ଦେଉଥିବା ରାଶି ହେଲା ମେଷ, କର୍କଟ, ସିଂହ, ବିଛା ଓ ମୀନ। ଏବଂ ଶୁଭ ସଂଖ୍ୟା ହେଲା 1, 3, 4, 5, 8 ଏବଂ ଶୁଭ ରଙ୍ଗ ହେଲା ହଳଦିଆ ରଙ୍ଗ ଏବଂ ଶୁଭରତ୍ନ ହେଲା ପୁଷ୍ପରାଗ ବା ଯାହାକୁ ଆମେ ସାଫିଆର ବୋଲି କହୁ, ୱେଲୋ ସାଫିଆର। ଏବଂ ବ୍ୟବସାୟ ହେଲା ଅଧ୍ୟାପନା ବା ଟିଚରସିପ୍ ଲାଇନ୍, ପଣ୍ଡିତଜ୍ଞ, ଏବଂ ରାଜନୀତି, ବ୍ୟାଙ୍କ କର୍ମଚାରୀ ଏବଂ ପୁସ୍ତକ ବେପାରୀ ମଧ୍ୟ ହୋଇପାରନ୍ତି। ଶୁଭ ଦିଗ ହେଲା ପୂର୍ବ ଦିଗକୁ ଯାତ୍ରା କରିପାରିବେ, ଶୁଭ ଦିଗ ହେବ, ଶୁଭ ହେବ। ଏବଂ ଘାତବାର ହେଉଛି ଶୁକ୍ରବାର ଏବଂ ଲକି ନମ୍ବର ହେଲା 267। ବିଶେଷତଃ ଏମାନଙ୍କ ପାଖରେ ବାତ, ସର୍ଦ୍ଦି, କାଶ, ବହୁମୂତ୍ର ଓ ଉଦର ରୋଗ ଏବଂ ମସ୍ତିଷ୍କ ପୀଡ଼ା ଇତ୍ୟାଦି ରୋଗ ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ତୁଳା, ବିଛା, ଧନୁ ଏ ତିନୋଟି ରାଶି ବିଷୟରେ ଜାଣିଲେ। ଅନ୍ୟ ଏପିସୋଡ଼ରେ ଆମେ ମକର ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଜାଣିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏ କାର୍ଯ୍ୟକ୍ରମକୁ ରୁ ବିଦାୟ ନେବାକୁ ଚାହୁଁଛି। ଜୟ ଜଗନ୍ନାଥ, ଜୟ ଭାସ୍କର। ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ କିଛି ଅସୁବିଧା ଥାଏ ବା ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ।